ବୋଲେରା ଏବଂ ହାଇୱା ଧକ୍କାରେ ୪ ଆହତ। ନୟାଗଡ଼ ଜିଲ୍ଲାରେ ବୁଧବାର ଦିବା ୨ ଘଟିକା ସମୟରେ ଦଶପଲ୍ଲା ଗଣିଆ ରାସ୍ତାର ଯୋଗୀବନ୍ଧ ନିକଟରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୪ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅପରାହ୍ନ ୨ଟା ୧୫ ମିନିଟ ସମୟରେ ଦଶପଲ୍ଲା ଗଣିଆ ରାସ୍ତାର ଯୋଗୀବନ୍ଧ ନିକଟରେ ଏକ ହାଇୱା ଏକ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପରିବାରର ୨ ଜଣ ମହିଳା ଓ ଜଣେ ପୁରୁଷ ଏବଂ ଛୋଟ ପିଲା ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଦମକଳ ବାହିନୀ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।